ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ବିମଳାଗଡ଼ ରେଳ ଷ୍ଟେସନରେ ଗତକାଲି ରାତି ପ୍ରାୟ 7:30 ଘଟିକା ସମୟରେ ବରସୁଆଁରୁ ରାଉରକେଲା ଅଭିମୁଖେ ଯାଉଥିବା ମାଲବାହୀ ଟ୍ରେନ୍ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମଳାଗଡ଼ ରେଳ ଷ୍ଟେସନରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ଏହି ଦୁର୍ଘଟଣାରେ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ମାଲବାହୀ ଟ୍ରେନ୍ 59ଟି ବଗିକୁ ନେଇ ବରସୁଆଁରୁ ଲୁହାପଥର ଲୋଡିଂ କରି 120 କିଲୋମିଟର ବେଗରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ବା ଯାନ୍ତ୍ରିକ ତ୍ରୁଟି ନେଇ ଷ୍ଟେସନରୁ 1 କିଲୋମିଟର ପୂର୍ବରୁ ପ୍ରାୟ 20ଟି ବଗି ତଳକୁ ଖସିଯାଇଥିବା ବେଳେ ଷ୍ଟେସନରେ ଇଲେକ୍ଟ୍ରିକ୍ ପୋଲକୁ ଧକ୍କା ଦେଇ ଅନ୍ୟ ସବୁ ବଗି ପଲଟି ଯାଇଥିଲା। ସେଥିରୁ 2 ଜଣ ଡ୍ରାଇଭର, ଜଣେ ଗାର୍ଡ ଓ ଅନ୍ୟ ଜଣେ ଲୋଡର ଡ୍ରାଇଭର ଆହତ ହୋଇଥିବାରୁ ତାଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ଏତେ ଭୟଙ୍କର ଦୁର୍ଘଟଣା ହେବାରୁ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଯାଇଥିଲେ। ଦୁର୍ଘଟଣାସ୍ଥଳକୁ ରେଲୱେ ଅଧିକାରୀ ଓ ପୋଲିସ ପହଞ୍ଚି ଯାଞ୍ଚ କରିବା ସହିତ ରେଳ ଲାଇନକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଜାରି ରହିଛି।
मैं एरिया मैनेजर बंडामुंडा राउरकेला से हूँ और जैसे कि आप देख सकते हैं कि एक ये डिरेलमेंट हुआ है और इसके रेस्टोरेशन का काम चालू है और संभवतः अभी कारण तो पता चला नहीं है। मालूम होने से आप लोग को ज़रूर इन्फॉर्म किया जाएगा। ब्रेक फेल हुआ, इसके बारे में भी जब भी तक इंक्वायरी नहीं होता है, जब तक कोई रिपोर्ट नहीं आता है, उसके बारे में कंफर्म कहना अभी उचित नहीं होगा। और जिस तरह से भी कुछ भी इंक्वायरी होती है, उसका कोई इन्फॉर्मेशन हमें मिलता है, हम आपके साथ शेयर कर देंगे।
କାଲି ସେ ପାଖାପାଖି 7:30 ପାଖାପାଖି ଏଇଟା ଆକ୍ସିଡେଣ୍ଟ ହେଇଛି। ବହୁତ ଜୋରରେ ହେଇଛି, ଭୀଷଣ ହେଇଛି। କାରଣ ଆମର ଘର ଚାରିଆଡ଼େ ପୁରା ଧୂଆଁ ଧୂଆଁ ହେଇଗଲା, ପୁରା ବାଲି ପୁରା ସବୁ ପୁରା ଧୂଳିସାତ ହେଇଗଲା ଘର ଗୁଡ଼ା। ଆଉ ଘର ଗୁଡ଼ା ଖପର ମଧ୍ୟ ପଡ଼ିଯାଇଛି ଦୁଇ ତିନିଟା। ହେଲେ ଆମେ ଜାଣିଲୁ କ'ଣ ଏମିତି କ'ଣ ହେଲା। ତାପରେ ଦେଖିଲୁ ଯେ ସବୁ ଲୋକ ଧାଇଁଲେ ଏପଟେ, ତ ଦେଖୁଛୁ ରେଲ ଲାଇନ୍ଟା ପୁରା ରେଲଗାଡ଼ି ପୁରା ଆକ୍ସିଡେଣ୍ଟ ହେଇଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ବଣେଇରୁ ସନ୍ତୋଷ କୁମାର ଅଟିଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।